ଜଗନ୍ନାଥ। ହଁ, ଆଜି ତ ଦୀପାବଳି। ଆମକୁ ମୋର ହାପାଲି। ମୁଁ ଏଠି ମେସିନ୍ ସଫା କରି ନେଇଯାଇଛି। ମେସିନ୍ ପୂଜା ହେବ ଆଜି ଆମର ହେବ। ମୋ ମା ଥିଲେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ। କାମ ଦାମ ସବୁ ସରିଲାଣି, ରୋଷେଇ କରିବି। ଟିକେ ଗାଧେଇକି ଯାଉଛି, ଆସିକି ମେସିନ୍ ଟିକେ ପୂଜା କରିଦେବି। ଗାଡ଼ି ବି ପୂଜା ହେବ। ମେସିନ୍ ମୁଁ ପୁରା ସଫା କରି ନେଇଯାଇଛି। ଆଜି ମେସିନ୍ଟା ପୂଜା କରିବି ଭଲସେ ଟିକେ। ଯାଉଛି, ଝିଅ ପାଇଁ ଟିକେ କ'ଣ ଖାଇବା ପିଇବା କରିଦିଏ। ଏବେ ଗାଧେଇ ପିଧେଇକି ରେଡ଼ି ହେଇସାରିଲାଣି। ଠାକୁର ପୂଜା କରିନେଇ ସେ ଏବେ କ'ଣ ଭୋଗ ସବୁ ନେଇ ଆସିଛନ୍ତି। ଏଠି ସବୁ ନଡ଼ିଆ, କଦଳୀ ନେଇକି ଆସିଛନ୍ତି, ଫୁଲ ବି ନେଇ ଆସିଛନ୍ତି। ଫୁଲ ପୂଜା ଯାଉଛି, ଟିକେ ଫୁଲ ଗୁନ୍ଥିଦେବା। ଏଠି ଏତିକି ଫୁଲ ସେ ଆଣିଦେଇଛନ୍ତି। ଫୁଲ ହାର କରିବି, ଫୁଲ ହାର କରିବି ଏବେ ବସିକି। କିଛି ରାତି ପାଇଁ ରଖିବି, ଆଉ ଏବେ କିଛି ଫୁଲ ହାର କରିନେବି। ଠାକୁର ପାଖରେ ବି କିଛି ଦେବି, ଫୁଲ ରଖିଦେବା। ଠାକୁରଙ୍କ ପାଖରେ ଏତିକି ଥାଉ। ଆଉ ଏତିକି ଫୁଲ ରଖିନେଲି ରାତି ପାଇଁ, ଆଉ ଠାକୁର, ଆମ ଠାକୁର ପାଇଁ ଆଉ ଏତିକି ଫୁଲ ରଖିବି। ଫୁଲ ହାର ମଧ୍ୟ କରିନେବି। ରୋଷେଇ କରିବି। ବହୁତ ଟାଇମ୍ ହେଲାଣି, 10:30, 11ଟା ହେଇଗଲାଣି। କିଛି କାମ ହେଇନି, ଫୁଲ ହାର ମୋର କରିନି। ତ ଦେଖାଯାଉ କ'ଣ ହେବ। ଆଉ ଠାକୁର ପୂଜା କରିନେଇଛି, ଠାକୁର ପୂଜା କରିନେଇଛି। ଆଉ ଏଠି ବି ମେସିନ୍ ପୂଜା କରିନେଇଯାଉଛି ମୁଁ। ନଡ଼ିଆ, କଦଳୀ, ଫୁଲ ଦେଇକି ପୂଜା କରିଦେଇଛି। ଏଠି ଫୁଲ ହାର ରହିଛି ତାଙ୍କର। ତାଙ୍କ ଗାଡ଼ି ପୂଜା ହେବ। ତାଙ୍କ ଗାଡ଼ି ଚାଲ ଦେଖିବା କେମିତି ଧୁଆ ହେଇଛି ତାଙ୍କ ଗାଡ଼ି ଏଇଠି। ମନ୍ଦିର ଗାଡ଼ି ପୂଜା କରିବାକୁ ଯିବୁ। ରଖିଦା।
ପାୱାର ବ୍ୟାଙ୍କ ଆଣି।
ପାଗଲ, ପାୱାର ବ୍ୟାଙ୍କ ଅଛି ଡ୍ରମ୍ ଉପରେ, ଆଣିନି।
ଶିବ ମନ୍ଦିର କେଠି ଅଛି?
ତମେ ନେଇକି ଯିବ, ତମେ ନେଇକି ଯିବ ପାୱାର ବ୍ୟାଙ୍କ। ଆଉ ଆସିବ ତ ତମେ, ଚାଲ। ମନ୍ଦିର ଯିବୁ ଆମ ଝିଅ, ମୁଁ, ତା ବାବା ତିନି ଜଣ ଯିବୁ। ଆମ ଗାଡ଼ି ପୂଜା ସେଠି ହେବ। ମୋ ମେସିନ୍ ତ ପୂଜା ସରିଲାଣି। ଯିବୁ। ତା ମନ ବହୁତ ଦୁଃଖ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ମୋ ଝିଅକୁ ଥଣ୍ଡା ହେଇଛି, ଜ୍ୱର କେମିତି ହେଇଛି ଟିକେ କହିଦେଲ। ପାଇ ପାଇପା ଆସିଲାଣି। 12ଟା ହେଲାଣି, ଜାଣିନୁ ମନ୍ଦିର ଖୋଲା ଥିବ କି କ'ଣ। ହଉ, ଜାଣିନୁ କ'ଣ ହବ, ଦେଖିବା। ଏଠି ଆମର ପୁରୀ ରେଡ଼ି ହେଇସାରିଲାଣି। ଏଠି ବି ପୁରୀ ଛାଣି ନେଇଛି। ଏବେ ମଟର ତରକାରୀ କରିବି। ଏଠି ମଟର ଭିଜା ହେଇକି ରହିଛି। ପୁରୀ ମଟର ତରକାରୀ ରାତିକି। ହେଇଗଲାଣି, 5ଟା ହେଇଗଲାଣି। ଜଲ୍ଦି କରିବି, ଟିକେ ପୂଜାପୂଜି କରିବି। ଆଉ ଏବେ କ'ଣ କରିଦେବା ଟିକେ। ଦୀପାବଳିର ମିଠା ଖାଇକି ଆହୁରି ଏତିକି ମିଠା ବଞ୍ଚିଛି ଆମର। ଏବେ ସନ୍ଧ୍ୟା ଦେଇ ସାରିଲୁଣି। ଦୀପ ଲଗେଇ ଦେଇ ସାରିକି ଏବେ ହେଲା ଟିକେ ଭିଡ଼ିଓ ବନେଇ। ମୁଁ ପାଖରେ ମୋ ସାଙ୍ଗର ମୋର ଏଇ ଶାଢ଼ୀଟା ସେ ଆଣି ଦେଇଥିଲେ, ମୁଁ ପିନ୍ଧି ନଥିଲି ବହୁତ ଦିନ ହେଲା, ମୁଁ ଆଜି ପିନ୍ଧିଲି। ମୋ ଝିଅ କୁଆଡ଼େ ଖାଲି ତାର ଏପଟ ସେପଟ ହେଇକି ବୁଲୁଛି। ଦେଖନ୍ତୁ, ମୁଁ ଆଜି ଭିଡ଼ିଓ।